କେରଳର ପ୍ରସିଦ୍ଧ ସାବରମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ବିରୋଧ ଉଗ୍ର ହେବାରେ ଲାଗିଛି। ମହିଳାଙ୍କ ପ୍ରବେଶକୁ ବିରୋଧ କରି ପ୍ରଦର୍ଶନ କରାଯାଇଛି। ପ୍ରଦର୍ଶନକାରୀମାନେ ନିଲାକାଲଠାରେ ଥିବା ସାବରମାଳା ମନ୍ଦିରର ମୁଖ୍ୟ ଦ୍ୱାର ନିକଟରେ ପ୍ରଦର୍ଶନ କରିଛନ୍ତି। ତେବେ ପୋଲିସ ଆନ୍ଦୋଳନକାରୀଙ୍କୁ ଗେଟ୍ ସାମ୍ନାରୁ ହଟାଇବାକୁ ଚେଷ୍ଟା କରୁଛି। ସେପଟେ ଉତ୍ୟକ୍ତ ଆନ୍ଦୋଳନକାରୀମାନେ ମହିଳାଙ୍କୁ ମନ୍ଦିର ନେଇ ଆସୁଥିବା ଏକ ଗାଡ଼ି ଉପରେ ପଥରମାଡ଼ କରିଛନ୍ତି। ହେଲେ ଏଥିରେ କେହି ମହିଳା ଆହତ ହୋଇନାହାନ୍ତି। ଏହି ଘଟଣାରେ ୭ ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ସେପଟେ କିଛି ଆଦିବାସୀ ମହିଳାମାନେ ମଧ୍ୟ ମହିଳାଙ୍କ ପ୍ରବେଶକୁ ବିରୋଧ କରି ମନ୍ଦିର ନିକଟରେ ଏକ କ୍ୟାମ୍ପରେ ଜଗି ରହିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ମନ୍ଦିରଠାରୁ 20 କିଲୋମିଟର ଦୂରରେ ମହିଳାଙ୍କୁ ନେଇ ଆସୁଥିବା ଗାଡ଼ିକୁ ଅଟକାଇ ରଖିଛି ପୋଲିସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ସାବରମାଳା ମନ୍ଦିରରେ ମହିଳାମାନେ ପ୍ରବେଶ କରିପାରିବେ। ହେଲେ କୋର୍ଟଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରାଯାଉଛି। କୌଣସି ପରିସ୍ଥିତିରେ ମହିଳାଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ସେପଟେ ସାବରୀମାଳାରେ ଖବର ସଂଗ୍ରହ ପାଇଁ ଯାଇଥିବା ଆମ ନ୍ୟୁଜ୍ 18ର ସାମ୍ବାଦିକଙ୍କ ସହିତ ଅନ୍ୟ ଚ୍ୟାନେଲର ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଛି। ପୋଲିସ ଉପସ୍ଥିତିରେ ପ୍ରଦର୍ଶନକାରୀମାନେ ନ୍ୟୁଜ୍ 18ର ଟିମ୍ ଉପରେ ଆକ୍ରମଣ କରି ଗାଡ଼ି ଏବଂ କ୍ୟାମେରା ଉପକରଣ ଭଙ୍ଗାରୁଜା କରିଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲା। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପୋଲିସ। ତେବେ ନ୍ୟୁଜ୍ 18 ଟିମ୍ରେ ସାମିଲ ଥିବା ରାଧିକା ରାମସ୍ୱାମୀଙ୍କୁ ଟାର୍ଗେଟ କରି ଆକ୍ରମଣ କରିଥିଲେ ପ୍ରଦର୍ଶନକାରୀ। ସେପଟେ କେରଳ ପୋଲିସ ସାମ୍ବାଦିକଙ୍କ ଉପରେ ଆକ୍ରମଣ ମାମଲାରେ 50 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି।